ନମସ୍କାର, welcome back to my YouTube channel Asima Pati Official. So everyone, आज ମୁଁ ଆପଣମାନଙ୍କୁ ଏଇଟା ଜଣେଇବି କି ମେକଅପ୍ ପରେ ମୁଁ ମୋ ସ୍କିନ୍ର କେୟାର କେମିତି ନିଏ। ସୋ let's C କି ମେକଅପ୍ ପରେ ମୁଁ ମୋ ସ୍କିନ୍ର କେୟାର କେମିତି ନିଏ ଆଣ୍ଡ ଆପଣମାନେ ବି ସେ ପ୍ରୋସେସ୍କୁ ଫଲୋ କରନ୍ତୁ, ଡେଫିନେଟଲି ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଫାର୍ଷ୍ଟ ମୁଁ ଏତବାର ମୋ ପାଖେ ଏତବାର କୋକୋନଟ୍ ଅଏଲ୍ ଅଛି, ତା ଦେହରେ ମୁଁ ଟିକେ କଟନ୍ ଲଗେଇକି ମୋ ଫେସ୍କୁ ଟିକେ ଭଲ ଭାବରେ ପୋଛିଦେବି। ଆଣ୍ଡ ଆପଣ ନର୍ମାଲି କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ, ଅଦରୱାଇଜ୍ ଜନସନ୍ ବେବି ୟୁଜ୍ କରିପାରିବେ। ମୁଁ ଆକୁ ଟିକେ ହାତରେ ନେଇକି ମୋ ଫେସ୍ରେ ପୁରା ଲଗେଇ ଦେଉଛି, ତାପରେ ମୁଁ ରିମୁଭ୍ କରିଦେବି। ୟେସ୍, ଅଲରେଡ଼ି ମୁଁ ଭଲ ଭାବରେ ମେକଅପ୍କୁ ରିମୁଭ୍ କରିଦେଲି ଆଣ୍ଡ ମୋ ପାଖରେ ଅଛି wet tissue. So yes, ତ ଆପଣମାନେ ଦେଖିପାରୁଥିବେ କି ମେକଅପ୍ କେତେ ଭଲ ଭାବରେ ରିମୁଭ୍ ହେଇଗଲା ଆଣ୍ଡ ଏବେ ବି ରିମୁଭ୍ ପୁରା ହେଇନି, ସୋ ଟିକେ ଟିକେ ଅଛି। ମୁଁ ଯାଉଛି ଫେସ୍ ୱାଶ୍ କରିକି ପଳେଇ ଆସିବି, ତାପରେ ବାକି ଯାହା ବି ଥିବ ସେ ଅଟୋମେଟିକ୍ ଛାଡ଼ିଯିବ। ପାଖରେ ଅଛି ଗୋଟେ ଲୋଟସ୍ର ହ୍ୱାଇଟ୍ ଗ୍ଲୋର ଫେସ୍ ୱାଶ୍ ଆଣ୍ଡ ଲୋଟସ୍ର ଡି ଟ୍ୟାନ୍ର ଫେସ୍ ୱାଶ୍। ଏଇଟା ଆପଣ ବାହାରକୁ ଯାଇଥିବା ଟାଇମ୍ରେ ମର୍ଣ୍ଣିଂରେ ୟୁଜ୍ କଲେ ବେଟର୍, ଏଇଟା ନାଇଟ୍ରେ ୟୁଜ୍ କଲେ ବେଟର୍। ସୋ ମୁଁ ଫେସ୍ ୱାଶ୍ କରିକି ଆସୁଛି। ୟେସ୍, ମୁଁ ଅଲରେଡ଼ି ଫେସ୍ ୱାଶ୍ କରିକି ଆସିଗଲି ଆଣ୍ଡ ଆଉ ଟିକେ ୱେଟ୍ ଟିସ୍ୟୁରେ ପୋଛି ଦେଉଛି। ସବୁବେଳେ ମେକଅପ୍ ରିମୁଭ୍ କଲା ପରେ ଯେତେବେଳେ ଆପଣମାନେ ଫେସ୍ ୱାଶ୍ କରିବେ ନା, ସବୁବେଳେ ଅଣ୍ଡର ଆଇକୁ ଭଲ ଭାବରେ ପୋଛୁଥିବେ, କାହିଁକି ନା ଅଣ୍ଡର ଆଇରେ ଯଦି ବ୍ଲାକ୍ କାଜଲ ୟା ଫିର୍ କିଛି ବି ରହିଯାଏ, ଦେନ୍ ଆଖି ତ ବହୁତ ଖରାପ ହେବ ହିଁ ହେବ, ଡାର୍କ ସର୍କଲ୍ ବି ଆସିଯିବ ବହୁତ ସାରା। ତ ଆଖିକୁ ଭଲ ଭାବରେ କ୍ଲିନ୍ କରିବେ। ଆପଣମାନେ ଦେଖିପାରୁଥିବେ ଫେସ୍ ୱାଶ୍ କଲା ପରେ ବି ଏତେ ସାରା ଆଖି ତଳୁ ବାହାରିଲା। ତ କ୍ଲିନ୍ ହେଇସାରିଛି ପୁରା ମୋ ଫେସ୍ ଆଣ୍ଡ ଏବେ ମୁଁ ୟୁଜ୍ କରିବି ବହୁତ ଇମ୍ପୋର୍ଟାଣ୍ଟ that ice. ତ ଆଇସ୍ଟା ଫେସ୍ରେ ଭଲ ଭାବରେ ମସାଜ କରିଦେବା। ମୁଁ ଆଇସ୍ ଏଥିପାଇଁ ମସାଜ କରେ, ମୋ ସ୍କିନ୍ ବହୁତ ଭଲ ରୁହେ ଆଣ୍ଡ ପିମ୍ପଲ୍ ୟା ଫିର୍ କୌଣସି ବି ଡାର୍କ ସର୍କଲ୍ ହୁଏନି। ତ ମୁଁ ମୋ ଫେସ୍କୁ ବହୁତ ଭଲ ଭାବରେ ମେଣ୍ଟେନ୍ କରିକି ରଖେ। ୟେସ୍, ମୁଁ ତ ଏବେ ଆଇସ୍ ମସାଜ କରିଦେଲି ମୋ ଫେସ୍ରେ। ଫେସ୍ ଏବେ ଟିକେ ସାଇନିଂ କରିବ। ଓକେ, ତାପରେ ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ୟେସ୍, ମୋ ପାଖେ ଅଛି ଗାର୍ନିୟରର ମେକଅପ୍ ଟୋନର୍। ଯେହେତୁ ମୁଁ ଅଲରେଡ଼ି ଆଇସ୍ ମସାଜ କରିସାରିଲିଣି, ଆଉ ଥରେ ମୋ ଫେସ୍କୁ ଭଲ ଭାବରେ ପୋଛି ଦେଉଛି ଟୋନର୍ରେ। ଏଗେନ୍ ଆଇସ୍ ଟିକେ ମସାଜ କରିଦେଲି। ଏବେ ଆମେ ଏହାକୁ ଟିକେ ଶୁଖିବାକୁ ଦେବା। ଆପଣମାନେ ଭାବୁଥିବେ ନା ମୁଁ ୱିଦାଉଟ୍ ମେକଅପ୍ରେ ଜମାରୁ ବି ପ୍ରିଟି ଲାଗୁନି, ଠିକ୍ କହିଲି ନା? ଓକେ, ଯଦି ମୁଁ ପ୍ରିଟି ଲାଗୁଛି ୟା ଫିର୍ ଲାଗୁନି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ସୋ ଏଇଟା ଶୁଖି ସାରିଛି ଅଲରେଡ଼ି। ଏବେ ମୁଁ ୟୁଜ୍ କରିବି ଲୋଟସ୍ର ହର୍ବାଲର ଟୋନର୍ ଗୋଟେ, ଆଣ୍ଡ ଏଇଟା କୁକୁମ୍ବରର। ତ ବହୁତ ହି ଭଲ ସ୍କିନ୍ ପାଇଁ, ଆପଣମାନେ ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ମୁଁ ଟୋନର୍ ୟୁଜ୍ କରିସାରିଲିଣି ଅଲରେଡ଼ି ଆଣ୍ଡ ଏଇଟା ବହୁତ ଇଫେକ୍ଟିଭ୍ ଆଣ୍ଡ ଏର ସ୍ମେଲ୍ ବହୁତ ହି ମୋତେ ଭଲ ଲାଗେ। ଆଣ୍ଡ ମୁଁ ବେସିକାଲି ଲୋଟସ୍ର ହିଁ ସବୁ ୟୁଜ୍ କରେ, ଲୋଟସ୍ ଅଦରୱାଇଜ୍ ଲାକ୍ମି। ଏବେ ଆମେ ୟାକୁ ଟିକେ ଶୁଖିବାକୁ ଦେଇଦେବା। ୟେସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଫେସ୍ରେ ଯେଉଁ ଟୋନର୍ ୟୁଜ୍ କରିଥିଲି ସେଟା ପୁରା ଶୁଖି ସାରିଛି। ଆଣ୍ଡ ଏବେ ଆମେ ୟୁଜ୍ କରିବା ଫେସ୍ରେ ଡାବର ରୋଜ୍ ୱାଟର୍। ସୋ ୟେସ୍, ଆକୁ ଗୋଟେ କଟନ୍ରେ ଆମେ ନେବା, ଫେସ୍ରେ ଆମେ ୟାକୁ ଆପ୍ଲାଏ କରିବା। ବେସିକାଲି ଆମେ ଆଖି ଜାଗାରେ ଟିକେ ବେଶୀ ଆପ୍ଲାଏ କରିବା। ଆଣ୍ଡ you know, ଆଖି ଭିତରେ ବି ରୋଜ୍ ୱାଟର୍ ଦିଆ ହୁଏ because ଆଖି କ୍ଲିନ୍ ରୁହେ, ବଟ୍ ମୋତେ ପୋଡ଼ା ହୁଏ, ସୋ ମୁଁ ଦିଏ ହିଁ ନାହିଁ ଆଖି ଭିତରେ। ଆମେ ଅଲରେଡ଼ି ଫେସ୍କୁ ରୋଜ୍ ୱାଟର୍ରେ ପୋଛିଦେଲେ। ତାପରେ ଆମେ ଲାଷ୍ଟ ଆପ୍ଲାଏ କରିବା ଲୋଟସ୍ର fighting and brightening moisturizer cream and ଏଇଟା ନାଇଟ୍ କ୍ରିମ୍। ଏଇଟା ମୁଁ ସ୍ପେଶାଲି ନାଇଟ୍ରେ ହିଁ ୟୁଜ୍ କରେ। ୟେସ୍, ଏବେ ଫେସ୍ରେ ଟିକେ ୟୁଜ୍ କରିଦେବା। ଏଇ ନାଇଟ୍ କ୍ରିମ୍ଟା ସ୍କିନ୍ ବହୁତ ଗ୍ଲୋ କରେ, ଆପଣମାନେ ଟ୍ରାଏ କଲେ ଜାଣିପାରିବେ, ବହୁତ ଇଫେକ୍ଟିଭ୍। ୟେସ୍, ଆମେ ଏବେ ନିଭିଆର ଲିପ୍ ବାମ୍ଟା ଆପ୍ଲାଏ କରିବା। ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋ କରୁଛି, କେତେ ସାଇନ୍ ବି କରୁଛି ନା? ତାହେଲେ ଜଲ୍ଦି ଜଲ୍ଦି ଆପଣ ଏସବୁ ଟ୍ରିକ୍ ନିଜ ଫେସ୍ ଉପରେ ଆପ୍ଲାଏ କରନ୍ତୁ ଆଣ୍ଡ ନିଜକୁ ଗ୍ଲୋଇଂ ଆଣ୍ଡ ସାଇନିଂ ଦେଖନ୍ତୁ। ୟେସ୍, ସୋ ଏବେ ଟାଇମ୍ ହେଇଯାଇଛି ପରଫ୍ୟୁମ୍ ଆପ୍ଲାଏ କରିବାର, ଯେଉଁଟାକି ମୁଁ ଛାଡ଼ି ଦେଇଥିଲି। ମୁଁ ନାଇଟ୍ରେ ୟୁଜ୍ କରେ ସ୍କିନ୍ ପରଫ୍ୟୁମ୍। ଉଫ୍, ଏଇ ପରଫ୍ୟୁମ୍ଟା ଆପଣମାନେ ୟାକୁ ନାଇଟ୍ରେ ବି ୟୁଜ୍ କରିପାରିବେ। ସୋ ୟେସ୍, ମୋର ଅଲରେଡ଼ି ମେକଅପ୍ ରିମୁଭ୍ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ମୋ ଫେସ୍ କେତେ ଗ୍ଲୋ କରୁଛି ଆଣ୍ଡ କେତେ ସାଇନ୍ କରୁଛି। ଆପଣମାନେ ବି ଏ ଟ୍ରିକ୍ ଆପ୍ଲାଏ କରିପାରିବେ ଆଣ୍ଡ ଓଭିୟସଲି ସ୍କିନ୍ ଆପଣଙ୍କର ସାଇନିଂ ତ କରିବ ହିଁ କରିବ। ତ ଡେଫିନେଟଲି ଆପଣ ଏ ପ୍ରୋସେସ୍ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଆଣ୍ଡ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଫର୍ଦର ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଏ ଟ୍ରିକ୍ ତାଙ୍କ ଫେସ୍ରେ ଆପ୍ଲାଏ କରୁଛନ୍ତି, ସେମାନେ ଆପ୍ଲାଏ କରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ରେଜଲ୍ଟ କ'ଣ ହେଲା। ମୁଁ ୱେଟ୍ କରିବି ଆପଣମାନଙ୍କ କମେଣ୍ଟର ଆଣ୍ଡ ଡେଫିନେଟଲି ଆପଣମାନଙ୍କ କମେଣ୍ଟର ରିପ୍ଲାଏ କରିବି। Tata, love you all, good night, bye bye.